Hi friends, welcome to my YouTube channel Saraswati blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେବ ଯେହେତୁ ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନଥିଲି, ଯେହେତୁ ମୋତେ ଟାଇମ୍ ବି ମିଳୁନଥିଲା, ସର୍ଟ ଭିଡ଼ିଓ ପକାଉଥିଲି। ତ ମାନେ ଆଜିଠୁ ଷ୍ଟାର୍ଟ କରିବି କି ମୋର ଲଙ୍ଗ୍ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ, ଲଙ୍ଗ୍ ଭିଡ଼ିଓ ଏମିତି। ତ ଦେଖିବା ଆଜି କ'ଣ ବ୍ଲଗ୍ରେ ଅଛି, ଦେଖିଲା ପରେ ଯାଇ ଜାଣିବେ। 3 କପ୍ ହେଇଗଲା ଏକାଥରେ ନା? ଆମର ଘରେ କରିବା ପାଇଁ ବହୁତ କଷ୍ଟ ହେଉଛି ବୋଲି ବଜାରରୁ ନେଇ ଆସୁଛନ୍ତି ଚା।
ମୁଁ ଜାଣିଥିଲି ମତେ କମ କରିଦେବେ ଦେଖ।
ଏ ହଁ, ସଇଲା ତ ହେଇଗଲା। ଚାଟା ପୁରା ସର ବସି ଯାଇଛି, ଗରମ ହେଇଛି ଜୋର କିନ୍ତୁ। ମାଲୋ, ଇଏ ଗରମ ଏତେ ଜୋର ହେଇଛି, ଜଣେ ଅଛି ମତେ ଲାଗିଗଲା। ମୋର ଏବେ ଭାତ ବସିଛି, ଭାତ ବି ହେଇ ଆସିଲାଣି, ଭାତ ବସିଛି। ଡାଲିଟା ସିଟି ମାରିକି ରଖିଦେଇଛି। ତାପରେ ମୁଁ ଏଇଠି ଟିକେ ଯେହେତୁ ବାହାରିଛି, ମୁଁ ଏଇନେ ଭାତ ବସେଇକି, ମାନେ ଭାତ ହବା ହବା ଉପରେ ବସିଲାଣି, ତ ଡାଲି ସିଟି ମାରିକି ଖାଲି ରଖିଦେଇକି ଆସିଛି। ଯେହେତୁ ମୁଁ ଏଇନେ ପାର୍ଲର ଯିବି, ପାର୍ଲରରୁ ଆସି ସାରିଲା ପରେ ତାପରେ ଯାଇକି ଡାଲି ବଘାରି ଭଜା ଭାଜି କ'ଣ ହେବ, କାହିଁକିନା ଏତେ ଜଲ୍ଦି କରିଦେଲେ ଥଣ୍ଡା ହେଇଯିବ। ମୁଁ ଆସିଲେ ଯାଇକି ଡାଲିଟା ବଘାରିବି। ତ ତାରି ଭିତରେ ମୋ ଭିଡ଼ିଓଟି କଣ୍ଟିନ୍ୟୁ ଚାଲିଥାଉ, ତାପରେ କ'ଣ ହେବ କ'ଣ ନାହିଁ ବ୍ଲଗ୍ରେ ତ ଦେଖିବେ। ଆଉ ଖରାଦିନ ଥଣ୍ଡା, ଆଇସ୍କ୍ରିମ୍, ଯେତିକି ସବୁ ଥଣ୍ଡା ଜାତୀୟ ଖାଦ୍ୟ ଏଇଠି ଖିଆଯିବ।
ଏଠି ତ ମୁଁ କରିବି।
ଥଣ୍ଡା ନହେଲେ ଆଉ କ'ଣ ଆଇସ୍କ୍ରିମ୍। ଆମେ ଏଇନେ ଭାବିଥିଲେ ବି ଆଇସ୍କ୍ରିମ୍ ଖାଇବା ପାଇଁ। ମେନ୍ ହେଲା ରୁମ୍ ନାହିଁ, ରୁମ୍ ଥିଲେ ସୁନ୍ଦର କଣ।
କଣ ସେଟା? ମୁଁ ତା ଭିତରେ ଖୋଲିବି।
ନାଇଁ, ସେ ଜିନିଷଟା ଯାହା ରହୁଛି ରହିଯାଉ।
ଏ ଘରର ଡିଜାଇନ ବଦଳିବ।
ଏଇଟା ବାହାର କରିଦେ। ଏଇ କାଚ ଦେଖିକି।
ଏମିତି।
ତମେ ଦିଟା ସେପଟ ସାଇଡ ଦେଖିବା, କୁଆଡ଼େ ଯିବ?
ତାହେଲେ ଭିତରକୁ
ପଶୁର ସେଗୁଡ଼ା ଏଗୁଡ଼ା ପଶିଲେ ହବ, ସେଗୁଡ଼ା
ସବୁ
ଦିଟା ତ କାଟି ସବୁ ମୁଁ ଧରି ଗୋଡ଼ ମାରିବ।
ଫ୍ୟାନ୍ ବନ୍ଦ କର।
ଆଉ ନାହିଁ।
ଫ୍ୟାନ୍ ବାଜିବନି ବା।
କଣ
ଧରୁନ, ଆଉ ଟିକେ ଧର କାଚ।
ଦିଟା।
ହେଇଗଲା ଆଉ।
ଭାଇର ଗୋଡ଼ ବନ୍ଦ ଦେଖାଯିବ ଆଉ।
ଏଇଟା ତ ଛାତି, ଏଇଟା ତୁ କିଛି କରୁ ମାଙ୍କଡ଼ାମି ଦେଖିବୁ ଆଉ
ହେଇଗଲା।
ହଁ, ଆଉ ଟିକେ ଭିତରକୁ ଯିବନି?
ଗୋଟେ କାମ କରିବା।
ନା, ଆଉ ଯିବନି ଭିତରକୁ।
ନା, ଥାଉ, ଠିକ ଅଛି।
ଠିକ ଅଛି, ଠିକ ଅଛି। I, ଏଇଟା ଇଆଡ଼ୁ ଘୁଞ୍ଚେଇ।
ନା, ସେଟା ଡ୍ରେସ୍ ରଖିବା ପାଇଁ।
ହଁ।
ଡ୍ରେସିଂ ଟେବୁଲ ତ ଏଇଟା।
ଥାଉ।
ଆକୁ କଣ ଡ୍ରେସିଂ ଟେବୁଲ?
ନା, ଡ୍ରେସିଂ ଟେବୁଲ ସେଟା।
ତା ଉପରଟା।
ଏଇଟା ସେଟ୍ଟା।
ଭଲ
ଏଇଟା ଚାବି ଥା। ହଁ, କିନ୍ତୁ କଣ କହନି, ଇଏ ଅନ୍ଧାରିଆ ହେଇକି ରହିଛି ନା, ଠିକ ଅଛି।
ଭଲ ଲାଗେ।
ହଁ।
ତା ପଇସା ଦେ। ମୁଁ ଦେବି।
ଯା ଦେ ଆସିବ।
ଆ ଦେହରେ ସବୁ ଜିନିଷ ଆଲମାରି ସହିତ।
ସବୁ ଜିନିଷ ପଶି ପାରିବ। ଆମର ଏଇଟା କେତେ ଫାଙ୍କା ଅଛି, ଗୋଟିଏ, ଦିଟା, ତିନିଟା, ଚାରିଟା ଥାକ ଏଇଟା ନା?
ଚାରିଟା, ଛଅ ଥାକ ହେଲାଣି।
ଛଅ ନା ଆଠ ନା ଛଅ ଦୁଇ ଆଠ।
ଏଟା କଣ ଯେ ବାହାରିଗଲା ସେଇଟା?
ସେଟା ଷ୍ଟିକରଟା ବୋଧେ।
ସେ ଦୁଇ ନୁହଁ, ଗୋଟେ।
ଷ୍ଟିକରଟା ମ।
କଣ? ଓ ସରି, ନା ତମେ ଠିକ।
ଭଲ ହେଇଛି କିନ୍ତୁ ନୁହଁ?
ଭଲ, ମୁଁ ଯୋଉଟା ମୁଁ
ଗୋଟେ ଗୋଟେ।
ଏ ଗୋଟେ ଗଲେ ତିନିଟା ଥାକ।
ଇଏ ଗୋଟେ।
ଏକାଥରେ ଡ୍ରେସିଂ ଟେବୁଲ।
ହୁଁ।
ଆଲଣା।
ମାନେ ଡ୍ରେସିଂ ଟେବୁଲ ଭଳିଆ ଆଉ।
ତମ ମୁଣ୍ଡ
ଦେଖ।
ଏଟା ଗୋଟିଏ ଥାକ।
କେତେ ଥାକ ହେଲା।
ଆଉ ଏଇନେ ଡ୍ରେସ୍ ଯୋଉ ସବୁ ଅଳିଆ ହେଇକି ପଡୁଥିଲା, ଆଉ ଅଳିଆ ହେଇକି ପଡ଼ିବନି।
ସେ ପଡିବ, ମାମିନା ଅଛି ମାନେ।
ହଁ, ଆଉ କଣ ପାଇଁ ପଡ଼ିବ?
ସେ ଲୋକଟା
ଆଉ ଗୋଟେ, ଆଉ ଦିଟା ଲକର ଅଛି।
ଏ ଗୋଟିଏ ଲକର ଫିଟେଇଲେ ଦିଟା ଖୋଲିବ।
ହଁ, ହେଲା ତ। ହଁ,
ଆ ଦେହରେ ଏଇଟା ଏମିତି ଲକର ସିଷ୍ଟମ ଅଛି।
ସେଇଟା ତଳକୁ ଖସାଅ।
ଏମିତି ତଳକୁ କରିବ।
ଏଇଟା ଉପରକୁ ଟିକେ ଖସେଇ ହଁ, ହେଇଗଲା।
ଏମିତି।
ଆ ଦେହରେ ବହୁତ ଜିନିଷ ରହିବ।
ହଁ, କିନ୍ତୁ ଝାଡ଼ିବାକୁ ପଡ଼ିବ, କାହିଁକିନା ବାହାରେ ରହିଥିଲା ନା, ପୋଛା ପୋଛି କରିବାକୁ ପଡ଼ିବ।
ବଢ଼ିଆ ହେଇନି?
ହଁ।
ଯେତେବେଳେ ରହିବ ସେତ ପୋଛା ମାରି
କିନ୍ତୁ ମୂଷାକୁ ବି ଟିକେ ଆଉ ଇଏ ନାହିଁ।
ମୂଷା ଭିତରେ କୋଉଠି ପଶିବ?
କେମିତି ବସିବ?
ପଶି ପାରିବନି ଆଉ, ପଶି ପାରିବନି ଆଉ।
ମୋ ଡ୍ରେସ୍ ଗୁଡ଼ା ସବୁ ସାଇଜ୍ କରି ତଳେ ସବୁ ଲାଇନ୍, ଏଇଥିରେ ମୋ ଜିନ୍ସ ପ୍ୟାଣ୍ଟ।
ହଁ।
ମୁଁ ଆଜି ଯୋଉ ଭଳିଆ ଆଇରନ୍ ଦେଇକି ସାଇଜ କରି ରଖି ସେଇଭଳିଆ
ଶୁଣ, ଯୋଉ ଆମ ଯୋଉ ଲ୍ୟାବ୍ରେ ଯୋଉ ପେପର ନାହିଁ, ସେ ପେପରଟା ନେଇ ଆସିବା, ପକେଇକି ସବୁ ଇଏ କରିବା।
ପେପର ସବୁ ପକା।
ଆଉ
ଓହୋ ଏବେ।
ଆଉ।
ଏଇ ନୂଆ ଆଲଣା ଗଡରେଜ ନା କ'ଣ କହନ୍ତି, ମାନେ ତିନିଟା କ'ଣ ମିସିଂ ଅଛି। ତ ଏଟା ହେଉଛି କାଚ ଡୋର୍ ଯୋଉ ଲାଗିଛି, ଏଟା ମାନେ ଗଡରେଜ ଭଳିଆ, ତା ଭିତରେ ଥାକ ବି ଅଛି। ବାକି ତଳେ ବି ଡ୍ର ସବୁ ଅଛି। ମୁଁ ରଖିସାରିଲିଣି। ଏଟା ଆଲଣା, ଏଇଟା ମୁଁ ଜିନିଷ ବି ରଖିସାରିଲିଣି। ତ ନୂଆ ଜିନିଷଟା ଏଟା ଆସିଛି। ଆଉ ଆମର ଆସିଥିଲା, ଆମର ଆଲଣାଟା ଭାଙ୍ଗି ଯାଇଥିଲା ଯେହେତୁ, ଏଇ ଗୋଟେ ଆଲଣା ଆସିଛି। ଡ୍ରେସିଂ ଟେବୁଲ୍ ତ ଥିଲା, ଦୁଇଟା ଆଇନା ହେଇଗଲା। ଆଉ ଏଇଟା ଭାତ, ଡାଲି, ଏଟା କ'ଣ ଖାଇସାରିଲିଣି, ବିମାର ଭଜା, ଶାଗ ଭଜା, ବଢ଼ି ଚୁରା, ପାମ୍ପଡ଼। ସବୁ ଘର ସବୁ ଅଳିଆ ହେଇ ପଡ଼ିଛି, ଖାଇସାରିଲା ପରେ ସବୁ ସଜା।
ତମର ଭଲ ଖାଇବା।
ଏତେଟା ତ ଭଲ ହେଇଛି।
ସବୁ ପାମ୍ପଡ଼ ଦେବି।
ହୁଁ। ଏବେ ମୋର ସବୁ କାମ ସରିଗଲା, ଖାଇବା ବି ସରିଗଲା। ତ ନୂଆ ଆଲଣାଟା ବି ଆସିଥିଲା, ଡ୍ରେସ୍ ପତ୍ର ସବୁ ଅଳିଆ ହେଇକି ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ବି ସବୁ ସଜାଡ଼ି ରଖା ହେଇଗଲା। ତ ଏବେ ବହୁତ ବି ଟାୟାର୍ଡ଼ ଲାଗିଲାଣି, ଯାଉଛି ଟିକେ ରେଷ୍ଟ ନେଇଯିବା। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ରହିଲି, ବାଏ।